ଜୟ ଜଗନ୍ନାଥ, ଜୟ ଭଗବତୀ ମାତା ନମୋ ନମଃ। ବ୍ରହ୍ମଚାରିଣୀ ଦେବ୍ୟై ନମୋ ନମଃ। ପବିତ୍ର ଶାରଦୀୟ ନବରାତ୍ର ଅନୁଷ୍ଠିତ ହେଉଛି। ସକଳ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଆଉ ଆନନ୍ଦିତ ଅନୁଭବ କରୁଛନ୍ତି। ମା ସମସ୍ତଙ୍କର ଦୁଃଖକୁ ନାଶ କରିଦେଉଛନ୍ତି। ତେଣୁ ଆଜି ହେଉଛି ଶାରଦୀୟ ନବରାତ୍ରର ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀ ରୂପରେ ସକଳ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ। ଦଧାନಂ କରପଦମାଭ୍ୟಂ ଅକ୍ଷମାଳା କମଣ୍ଡଲୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣୁତ୍ତମା। ମା ଶାରଦୀୟ ନବରାତ୍ରର ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ରୂପରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇକି ସକଳ ଭକ୍ତମାନଙ୍କର ଦୁଃଖକୁ ହରଣ କରିଦେଉଛନ୍ତି। ବ୍ରହ୍ମର ଅର୍ଥ ତପସ୍ୟା ଆଉ ଚାରିଣୀ ଅର୍ଥ ହଉଛି ତପଚାରିଣୀ। ତେଣୁ ବ୍ରହ୍ମଚାରିଣୀ ଅର୍ଥ ହଉଛି ଯିଏ ନିରନ୍ତର ଭାବରେ ଭଗବାନଙ୍କ ନାମକୁ ଜପ କରୁଥାଏ, ସେ ହେଉଛନ୍ତି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀଙ୍କ ସ୍ୱରୂପ ହେଉଛି ପୂର୍ଣ୍ଣ ଜ୍ୟୋତିର୍ମୟ ଆଭାରେ ପରିପୂର୍ଣ୍ଣ। ଯିଏ ଭଗବାନଙ୍କୁ ସଦା ସର୍ବଦା ଧ୍ୟାନ ମଗ୍ନ ହେଇକିରି ଜପ ତପ ଆଦି କରିଥାଏ, ନିଶ୍ଚିନ୍ତ ଭାବରେ ତାଙ୍କର ବର୍ଣ୍ଣ ଜ୍ୟୋତିର୍ମୟ ହେଇଥାଏ। ଅତ୍ୟନ୍ତ ଭବ୍ୟ ଭାବରେ ମା ତପସ୍ୟା କରୁଛନ୍ତି। ଡାହାଣ ହାତରେ ଧରିଛନ୍ତି ଜପମାଳାକୁ, ବାମ ହସ୍ତରେ କମଣ୍ଡଳକୁ ଧାରଣ କରିଛନ୍ତି ମା ବ୍ରହ୍ମଚାରିଣୀ। ପୂର୍ବ ଜନ୍ମରେ ଯେତେବେଳେ ହିମାଳୟର କନ୍ୟା ଭାବରେ ମା ଜନ୍ମଗ୍ରହଣ କଲେ, ନାରଦ ମୁନି ସେତେବେଳେ ତାଙ୍କୁ ଉପଦେଶ ଦେଲେ, ଯଦି ତୁମେ ଶଙ୍କର ଭଗବାନଙ୍କୁ ପତି ରୂପରେ ପାଇବାକୁ ଚାହୁଁଛ, ତେବେ ତପସ୍ୟା ଆରମ୍ଭ କରିଦିଅ। ତପସ୍ୟାରେ ନିଶ୍ଚିନ୍ତ ଶଙ୍କର ଭଗବାନ ସନ୍ତୁଷ୍ଟ ହେଇକିରି ତୁମକୁ ପତ୍ନୀ ଭାବରେ ଗ୍ରହଣ କରିବେ। ତେଣୁ ସେଇଥିପାଇଁ ଆଜି ହିମାଳୟର କନ୍ୟା ଆଜି ତପସ୍ୟା କରିବା ପାଇଁ ହିମାଳୟ ଗିରି ଗୁହାରେ ପଶିକିରି ତପ ଆଚରଣ ଆରମ୍ଭ କରିଦେଲେ। 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା ମା କଲେ, ଫଳମୂଳ ଭକ୍ଷଣ କରିକିରି। ଆଉ ତାପରେ 100 ବର୍ଷ ପର୍ଯ୍ୟନ୍ତ ଶାଗ ପତ୍ର ଖାଇଲେ। ତାପରେ 3000 ବର୍ଷ ପର୍ଯ୍ୟନ୍ତ ଶୁଖିଲା ପତ୍ର, ଯେଉଁ ପତ୍ର ଗଛରୁ ଝଡ଼ି ପଡ଼ିଥିବ, ଶୁଖିଲା ପତ୍ରକୁ ଖାଇକିରି ତପସ୍ୟା ଆରମ୍ଭ କରିଦେଲେ। ପୁଣି ଏମିତି ଉଗ୍ର କଠୋର ତପସ୍ୟା ଆରମ୍ଭ କଲେ ଯେ ପୁଣି 1000 ବର୍ଷ ପର୍ଯ୍ୟନ୍ତ ନିର୍ଜଳା ରହିକିରି ମା ଶଙ୍କର ଭଗବାନଙ୍କୁ ପାଇବା ପାଇଁ ତପସ୍ୟା ଆରମ୍ଭ କରିଦେଲେ। ସେଇଥିପାଇଁ ମାଙ୍କର ନାମ ଅପର୍ଣ୍ଣା ଭାବରେ ସକଳ ଜଗତରେ ବିଖ୍ୟାତ ହେଇଗଲେ। ଏ ତପସ୍ୟା ଦେଖିକିରି ମା ମେନକା କନ୍ୟାକୁ କହିଲେ, ତପ ଆଉ କର ନାହିଁ, ଶରୀର କ୍ଷୀଣ ହେଇଯାଉଛି। ତେଣୁ ମାଙ୍କର ନାମ ସେଠି ଉମା ନାମ ଭାବରେ ପରିଚିତ ହେଲେ। ତେଣୁ ଦେବଗଣ ମାନେ ଧନ୍ୟ ଧନ୍ୟ ଭାବ କଲେ। ଆକାଶରେ ପୁଷ୍ପବୃଷ୍ଟି ହେଲା, ଆକାଶବାଣୀ ହେଲା, ତୁମେ ତପସ୍ୟାରେ ସଫଳତା ଲାଭ କରିଛ, ନିଶ୍ଚିନ୍ତ ଶଙ୍କର ଭଗବାନଙ୍କୁ ପତି ରୂପରେ ପ୍ରାପ୍ତ କରିବ। ତେଣୁ ଶାରଦୀୟ ନବରାତ୍ରର ଦ୍ୱିତୀୟ ସ୍ୱରୂପ ଭାବରେ ମା ବ୍ରହ୍ମଚାରିଣୀ ରୂପରେ ସକଳ ସିଦ୍ଧମାନଙ୍କ ପାଇଁ ପ୍ରଦାନ କରୁଛନ୍ତି, ସକଳ ଭକ୍ତମାନଙ୍କ ପାଇଁ ତପସ୍ୟାର ଫଳ ପ୍ରଦାନ କରୁଛନ୍ତି। ମାଙ୍କୁ ଉପାସନା କଲେ ମନୁଷ୍ୟର ତପ, ତ୍ୟାଗ, ବୈରାଗ୍ୟ, ସଂଯମ, କଠିନ ସଂଘର୍ଷମୟ ଜୀବନ ପରିଶେଷରେ ସିଦ୍ଧମୟ ହେଇଯାଏ। ତେଣୁ ଗୌରବର୍ଣ୍ଣା ସ୍ୱାଧିଷ୍ଠାନ ସ୍ଥିତା ଦ୍ୱିତୀୟ ଦୁର୍ଗା ତ୍ରିନେତ୍ରା। ମାଙ୍କର ବର୍ଣ୍ଣ ହଉଛି ଗୌରବର୍ଣ୍ଣା। ସ୍ୱାଧିଷ୍ଠାନ ଚକ୍ରରେ ମାଙ୍କୁ ନିତ୍ୟ ନିରନ୍ତର ଭାବରେ ଧ୍ୟାନସ୍ଥ କଲେ ମା ସନ୍ତୁଷ୍ଟ ହୁଅନ୍ତି ଆଉ ଭକ୍ତମାନଙ୍କୁ ବର ପ୍ରଦାନ କରିଦିଅନ୍ତି। ଧବଳ ପରିଧାନା ବ୍ରହ୍ମରୂପା ପୁଷ୍ପାଳଙ୍କାର ଭୂଷିତା। ଧବଳ ବସ୍ତ୍ର ପରିଧାନ କରିକିରି ମା ବ୍ରହ୍ମରୂପା ଭାବରେ ସକଳ ଜଗତରେ ସକଳ ଭକ୍ତମାନଙ୍କୁ କଲ୍ୟାଣ କରୁଛନ୍ତି। ତେଣୁ ଆପଣମାନେ ଶ୍ରବଣ କଲେ ଶାରଦୀୟ ନବରାତ୍ରରେ ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀ ବେଶକୁ ଧାରଣ କରିକି ସକଳ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଛନ୍ତି, ଦୁଃଖ ହରଣ କରୁଛନ୍ତି। ପୁଣି ଆଗାମୀ ସମୟରେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରିପାରିବେ ମା ଶାରଦୀୟ ନବରାତ୍ରର ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ ବିଷୟରେ। ତେଣୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ସକଳ ଭକ୍ତମାନଙ୍କ ପାଖରେ ପହଞ୍ଚି ଦିଅନ୍ତୁ। ଜୟ ଜୟ ମା ଭଗବତୀ, ଜୟ ଜୟ ଜଗନ୍ନାଥ।